ମୁଁ ଟୁଙ୍ଗୁରୁ, ମୋତେ ସାହାଯ୍ୟ କର। ଖୁଆଇବାଟା ବଡ଼ କଷ୍ଟ ହେଇଗଲାଣି ଏବେ। ମୋର ଲୋଡ ଲାଡ଼ି ଯିବାକୁ ଚାଲିଛି। ସ୍କୁଲ ଟାଇମରେ ଟଙ୍କାରେ 5ଟା।
ज्यादा वो गेंदें डालेंगे मुझे लगता है।
ଆଜି ବି ଆସିଯାଇଛି ଘାଣ୍ଟ ଗାଁରୁ। Hello friends, good morning, welcome back to the channel. ଆଜି ହେଉଛି ମହାଳୟା, ମହାଳୟା ଶ୍ରାଦ୍ଧ ହେଲା, ସେଥିପାଇଁ ସବୁ ଧୁଆଧୁଇ ଚାଲିଛି। ଏବେ ସବୁ ଗାଧା ଗାଧି କରିକି ମୁଁ ଏବେ ଆସିଲି। ଆଉ ଏପଟେ ସବୁ ପରି ତାର କାମ ସବୁ ଚଲେଇଛି। ଆଉ ଭାଇନା ଆସିଲେ ସବୁ ପୂଜାପୂଜି ହେବ। ଦେଖ, ଏଠି ସବୁ ଥୋଇଛି ପରି, ସବୁ ରେଡ଼ି କରିକି ସବୁ ଥୋଇଛି। ଚାଉଳ, ସୋରିଷ, ତାପରେ ଜାଇ, ବାଇଗଣ, ଆଳୁ ସବୁ ରଖିଛି। ଭାଇନା ଆସିଲେ ସେ ପୂଜାପୂଜି ହେବ। ଏପଟେ ସବୁ କାମ ଚାଲିଛି, କାଠ ଫାଠ ସବୁ ବାବା ଅଛି, ସବୁ ରୋଷେଇ କରିବ ଏବେ। ଆମେ ଯିବା ଭାରି ଦୋକାନକୁ। ଦୋକାନରେ ଜିନିଷଟା ସବୁ ଆସିବ ଆଜି ଘରକୁ। କାଲି ସବୁ ଖୋଲା କରି କରି ଥୋଇ ଦେଇଥିଲୁ, ଆପଣମାନେ ଦେଖିଥିବେ କାଲି। ସବୁ ଆଣିଦେବୁ। ଆଉ ରୋଷେଇ ଚାଲିବ ଏବେ। ଚୁଲିଟା ପୁରା ନେସା ନେସି କରି ସବୁ ରେଡ଼ି କରିଦେଇଛି। କଷ ଚୁଲି ଦେଖାଯାଉଛି, ସୁନ୍ଦର ଚୁଲି। ତ ଏଇଠି ମାଛ ବି ଆସିଛି ହେରି। ପରିଦାର କାମ କରୁ, ଆମେ ଚାଲ ଯିବା ଦୋକାନ କାମ ସବୁ ସାରିକି। ଆଉ
ପତ୍ର ପଡ଼ିନି ବା, ପଡ଼ିଯିବ ଯେ।
ଯିବିନି।
ରହିଯାଉ ଟିକେ।
ସେ କେତେବେଳେ ଆସିବେ, ମୁଁ ଆଉ ୱେଟ୍ କରି ରହିବି।
ଚାଉଳ ଯୋଉଠି ପକେଇବାନି ମୁଣ୍ଡରେ।
କେତେବେଳକୁ ସେ ଆସିବ? ମୁଁ ଆସିବିନି, ଜିନିଷ ଧରିକି ଆସିବୁ। ଏଲଇଡି ଫେଲଇଡି ଯିବ ନା କି, ସେଟା ଆଉ ଗାଡ଼ିରେ ତ ଆଣିପାରିବୁନି ନା। ଆମେ ବାଇକ୍ରେ ଧରିକି ଥୋଇ ଦେଇକି ଯିବୁ। ସେତେବେଳେ ଯଦି ଆସିଥିବେ ରହିଯିବି, ଆଉ କ'ଣ ହେଲା। କାଳୁ ଆସିକି ବସିଛି, ଚାଲ ଯିବା। ଏଲଇଡି ଆଉ ଯେଉଁ ଛୋଟ ମୋଟ ଜିନିଷ ସବୁ ଅଛି, ସବୁ ଧରିକି ଆସିବା ଭାରି। ଆଉ ସବୁ ଏ ରାଣୀ। ଆଉ ଚାଲ। ଖରାଟା କଷ ହଉଛି ରେ। ଏଲଇଡି ଆଣିଦବା, ସିପିୟୁଟା ଆଣିଦବା। ଆଗ ଗୋଟେ ଥୋଇଦବା ତୋ ସିପିୟୁଟା। ଆଉ କ'ଣ ରହିଲା? ସବୁ ଏଲଇଡିରେ ତ ଧରିଦେଇକି ଆସିବା ଭାରି, ଯେତେ ଜାଗା ଏଲଇଡି ଅଛି। ଆଉ ଏଲଇଡିରେ ଗାଡ଼ିରେ ଆଣିଲେ ଭାଙ୍ଗିକି ଛିନଛତ୍ର ହେଇଯିବ। ଆମର ଏଠି ନା ଦୁର୍ଗା ପୂଜା ହେବ, ସେଥିପାଇଁ ସବୁ କାମ ଚାଲିଛି।
I'm inspired by thirst, I'm inspired by worth. I desire your worst, so you can just hide while I work. I ain't tired, you first. I write a second, third verse about the lies you go disperse. You never did shit, I know it hurts. Something deep inside won't let me quit. I swear that I'm inspired by all this shit. Tell me that I can and I won't. That's what guides me the most. Fuck your lies, I'll do what I want.
ବାବା ଆଜି ଭାଇନା ହେଇଯାଇଛନ୍ତି। ଭାଇନା ଆସିକି ଗଲେଣି ପୂଜା କରିକି। ଆଉ ଯେଉଁ ଏ ଯେଉଁ କ୍ଷୀରି ଆମର ଯାଉ ଆକ୍ଚୁଆଲି ଯାଉ ପାଣି ଛଡ଼ା ହେବ, ଯେଉଁ ସବୁ ଯାଉ ଏରୁଣି ବନ୍ଧ ଏସବୁ ଠାକୁର ଘରେ। ଟିକେ କରିଦେ।
ଇଏ କଣ ସାହାଯ୍ୟ ମାଗିଲାନି?
ଦଉନୁ, କିଏ ସାହାଯ୍ୟ ଅଛି? ଟୁଙ୍ଗୁରୁ କି? ଟୁଙ୍ଗୁରୁ, ଟୁଙ୍ଗୁରୁ ଦେଖ, ଟୁଙ୍ଗୁରୁ ମାଗିଲାଣି ସାହାଯ୍ୟ। ଟୁଙ୍ଗୁରୁ, ମୋତେ ସାହାଯ୍ୟ କର। ବଢ଼ିଆ। ଆଉ କ'ଣ କ'ଣ ମାଗିବ ଏଇନେ ମଝିରେ ସିଏ? ହଉ ଚାଲ ଗ୍ୟାଙ୍ଗ, ଚାଲ ଆଉ ଗୋଟେ ଟ୍ରିପ୍ କରିଦବା। ଆମର ସବୁ ଜିନିଷ ବୁହା ବୁହି ଚାଲିଛି। ଆମର ସବୁ ଦୁଇଟା ସ୍କୁଟର ସବୁ ଧରିକି ଆସୁଛୁ। ଆଉ କାମ ଆମର ଚାଲିଛି ଆହୁରି, ଏପର୍ଯ୍ୟନ୍ତ ସରିନି। ଏସବୁ ଏସି ଫେସି ସବୁ କାଢ଼ିକି ଥୋଇ ଦେଇଛୁ ଏଠି ନା। ଏବେ ଯିବୁ, ଖାଇବା ପିଇବା କରିବୁ, ତାପରେ ଆଉଥରେ ଆସିବୁ 4ଟା ବେଳକୁ, ଗାଡ଼ିରେ ଲୋଡ଼ କରିକି ସବୁ ନେଇକି ଯିବୁ।
ଭାବୁଛି ଘଣ୍ଟାରେ ବାହାରିବ ବୋଲି।
ଆଉ ଆମେ ଏବେ ଆସିକି ଚିଲିଆ କୂଳ ଅଛୁ।
ଚିଲିକା କୂଳକୁ ଟିକେ ଆସିଲୁ ଭାରି, କାହିଁକିନା ଦୋକାନ ଜିନିଷଟା ଟିକେ ଏବେ ଯାଇଥାନ୍ତା, କିନ୍ତୁ ଏ ଯେଉଁ ବର୍ଷା ଟିକେ ଆସିଲା ବୋଲି ଆଉ ଏବେ ନେଲୁନି, ରହିଗଲୁ ଟିକେ। ଆଉ ଟିକେ ପରେ ଦେଖିବା, ଯଦି ନେବା ନେବା, ନହେଲେ ନାହିଁ କାଲି ଯିବ ଆଉ। ତ ସେଥିପାଇଁ ଚିଲିକା କୂଳ ଟିକେ ଆସିଲୁ ଭାରି। ଦେଖ, ଚିଲିକା କୂଳକୁ ଆସିଛୁ ଭାରି। ମୁଁ ଦେଖୁଛି ବ୍ୟାକ୍ ଫ୍ଲିପ୍ କରିକି, ପୁରା ପବନ, ପବନ କହୁଛି, ଢେଉ ଭଳିଆ ଯେଉଁ ନାହିଁ, ସମୁଦ୍ର ଢେଉ ନାହିଁ, ଏ ପାଣି ଦେଖ କେମିତି କେତେ ବାଟ ଆସୁଛି। ବାପରେ, ପୁରା ଅଶାନ୍ତ ଅଛି ଚିଲିକା। ଚିଲିକା ଅଶାନ୍ତ ଅଛି। ଏ ପବନ ଫବନ ହେଉଛି ତ, ବର୍ଷା ସେପଟେ ହେଉଛି ବୋଧେ ଆଉ। ଦେଖ, ପୁରା ଛିଟିକୁଛି ପାଣି, ମାନେ ଅଲଗା ପରେ ଛିଟିକୁଛି। ବାପରେ, ଦେଖୁଛ କେତେ ଜୋରେ। ଏବେ ଚାଲ ଯିବା ଭାରି ଘରକୁ, ଦେଖିବା ବାବାଙ୍କୁ ପଚାରିବା, ବାବା ଯଦି କହିବେ ଆସିକି ନେବା ପାଇଁ ନେଇଯିବା, ନହେଲେ ନାହିଁ ଆଉ କ'ଣ ଦେଖିବା କ'ଣ କରିବା ଆଉ। ଓକେ, ଆଉ ଏଇଠି ଠିଆ ହେଲେ କ'ଣ ପାଣି ଯେଉଁ ଭଳିଆ ଆସୁଛି ପଡ଼ିଯିବ ବୋଲି ଭୟ ଲାଗୁଛି ମୋତେ। ଆଉ ଏବେ ଆମେ ଘରକୁ ଆସିଲୁ ଭାରି, ଚେରି ଧରି ଟିକେ ବାହାରେ ଟିକେ ବୁଲୁଛୁ, ପବନ ଟିକେ ହେଉଛି ତ ବଢ଼ିଆ, ବାହାରେ ଟିକେ ବୁଲୁଛୁ ଆଉ। ଦେଖିବା ଆଉ ଟିକେ ପରେ, ବର୍ଷାଟା ଘୋଟେଇକି ରଖିଛି, ଭୟ ଲାଗୁଛି, ଆଣିଲା ଆସିକି ଓଦା ହେଇଯିବ, କେତେଟା ଜିନିଷ ଅଛି ଓଦା ହେଲେ ନଷ୍ଟ ହେଇଯିବ, ସେଥିପାଇଁ। କ'ଣ ଚାଲିଛି? କ'ଣ ଚାଲିଛି?
ବାବା ଦିଅ।
ହାଇ ଚେରି, ହାଇ।
ହାଇ କରିଦେ, ହାଇ କରିଦେ, ଇଆଡ଼େ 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 ହାଇ କର।
ସେ ସିଆଡ଼ୁ କୁଆଡ଼େ ଅନେଇଛି।
ହାଇ କରିଦେ, ହାଇ କରିଦେ।
ତାକୁ ଖୁଆଇବାଟା ବଡ଼ କଷ୍ଟ ହେଇଗଲାଣି ଏବେ। କା ବା କହିକି ତାକୁ ଖୁଆଉଛି।
ବୁବୁ କେଡେ ବଡ।
ଏ ଗଛଟା ତ ହେଲାନି, ପୁରା ଥୁଣ୍ଟା ହେଇଗଲା ନା ହବ
ହେଇଗଲା, ଶୁଖି ଶୁଖି ଯାଉଛି।
ନା, ଆଉ ହେଲା ଭଳିଆ ଲାଗୁନି। ଗଛରେ ପାଣି ଦିଆ ଚାଲିଛି ଆମର। ଆମର ଲୋଡ ଲାଡ଼ି ଯିବାକୁ ଚାଲିଛି, ଗାଡ଼ିରେ ଲୋଡ କରିଦେଲୁ, କାହିଁକିନା ବର୍ଷା ହେଲାନି ତ, ବୋଇଲେ ନେଇକି ଯିବା ହାରି, କାହିଁ ବେକାର କାଲିକା ପାଇଁ ରଖିବା, ସେଥିପାଇଁ ସବୁ ଲୋଡ ଲାଡ଼ି ଚାଲିଛି। ଆଉ ବାଜିବ ଦେଖି ଆର ପଟେ ଆଗକୁ ଚାଲିଛି ଟୋକା। ଆମେ ଏବେ ଯାଉଛୁ ଆକ୍ଚୁଆଲି ଅଟୋରେ ବସିକି ଯାଉଛୁ। ଆଉ ଜିନିଷ କେତେ ହବ ବାକି ଅଛି ତ ନେଇକି ଆସିବୁ। ହଉ ଚାଲିଛି ଆଉ। ହଁ, ରୋଲଟା ପୁଣି ଖିଆ ହବ, ଆଉ ଟିକେ ଆସିବା। ଆଉ ଏଇନେ ରୋଲଟା ଖାଇନି, ଆଉଥରେ ଯିବା ନା ଗାଡ଼ି ନେଇକି। ଆମେ ଏବେ ବନ୍ଦ କରିକି ସବୁଟା ଜିନିଷ ନେଇକି ଆସିଲୁ ଭାରି। ଆଉ ଫାର୍ଷ୍ଟ ଟାଇମ୍ ମୁଁ ଏଇ ଗାଡ଼ିରେ ବସିକି ଯାଉଛି। ଜିନିଷ ପଡ଼ିଯିବ ବୋଲି ସବୁ ଧରିକି ବସିଛୁ, ମୁଁ ଖାଲି ବସିଛି, ଆଉ ସମସ୍ତେ ଠିଆ ହେଇଛନ୍ତି, ସବୁ ଠିଆ ହେଇଛନ୍ତି। ହଉ ଚାଲିବ, ଆଉ କ'ଣ କରିବା, ଦୁଃଖ ସୁଖର ସଂସାର ଧରିକି ଚାଲିବ। ଆମ ହିରୋ ଇଏ ଆଉ ମେନ୍ ହିରୋ କହିଲା ପୁରା ଦେଖ ଅଲଗା ପ୍ରକାର ଦେଖାଯାଉଛି, ଦେଖୁଛ ତ ସେ କ'ଣ ହଉଛି? ପୁରା ଖୁସି।
ଲେବର।
ଭୁଲ ନୁହେଁ, ଦେଖୁନ ଏଇଟା ରାସ୍ତା ରାତିରେ ଏଇଠି ଏଇଠି।
ଆମେ ସବୁ ଜିନିଷ ସବୁ ନେଇକି ଆସିଲୁ ଭାରି ଘରକୁ। ଏବେ ଛାତ ଉପରକୁ ଆସିଛୁ। ଆକ୍ଚୁଆଲି ସେ ବୋଟ୍ଟା ଯେଉଁ ବାହାରି ଥୁଆ ହେଇଛି ଉପରକୁ ଆଣିଦେବୁ ନା, ଏବେ ଯାହାହେଲେ ତ ମାସଟେ ବନ୍ଦ ରହିବ, ତ ସେଇଠି ରହିଲେ ଅସୁବିଧା ହେବ, ଆଣିଦେବୁ ଉପରକୁ। ଏ ସେପଟୁ ନେଇଯା ଲାଷ୍ଟ ଆଡ଼କୁ।
ଗଣ୍ଠିଟା କୋଉଠି ଶିଖିକି ଆଇଥିଲ?
ଆମେ ଏବେ ଆସିଛୁ ଭାରି ଗୁପଚୁପ ଖାଇବା ପାଇଁ। କାମ ସବୁ ସରିଲା, ଗୁପଚୁପ ଖାଇବାକୁ ଆସିଛୁ ଭାରି। ଆମର ସ୍କୁଲ ଟାଇମ୍ର ଗୁପଚୁପ ଏଇଟା। ସ୍କୁଲ ଟାଇମ୍ରେ ଆମେ ଏଇଠି ଖାଉଥିଲୁ। ଆନା ଗୁପଚୁପ। ମଜା ଚାଲିଛି ଆମର। ଆରେ ଖାଉନ, କଣ ଦଉଛ? ଚାଲ।
2 ଟଙ୍କାର ଦିଅ ଲାଗି।
2 ଟଙ୍କା ଟଙ୍କାର?
2.5 ଟଙ୍କାର।
ସ୍କୁଲ ଟାଇମ୍ରେ ଗୋଟେ ଟଙ୍କାରେ 5ଟା।
ପାଣି ନାହିଁ।
ଆନା ପାଣି ନାହିଁ ମାନେ?
ପାଣି ନାହିଁ, ଚାରି ଜଣ ମଣିଷ ପହଞ୍ଚିବେ।
ହଁ, ପାଣି ନାହିଁ।
ଗୋଡ଼ ଭାସିବ।
ଏବେ ଅନ୍ଧାର ଅନ୍ଧାର ଭିତରେ ଆମେ ଆସିଛୁ ରୋଲ୍ ଖାଇବା ପାଇଁ, ହେଲା। ସେଠି ଗୁପଚୁପ ଖାଇକି ଆସିଲୁ। ଏଇଠି ପିଲା ଆମର ଗୋଟେ ଷ୍ଟାର୍ଟ କରିସାରିଲାଣି, ହେଲା। ଆଉ ରୋଲ୍ଟା ଖାଇଦେଇକି ତାପରେ ବାହାରିବା ଆଉ।
और जितनी ज्यादा वो गेंदें डालेंगे, मुझे लगता है कि अगर मिक्स नहीं करेंगे तो भारतीय बल्लेबाजों के लिए अच्छा है, क्योंकि फिर उनका भी एक
ହଉ, କାମ ଫାମ ତ ସବୁ ସାରିକି ଆସିଲୁ। ତାପରେ ଗାଧା ଗାଧି କରିକି ଏବେ ଆସିଲେ ଖାଇଦେଇକି ଶୋଇବା। ହାଲିଆ ଲାଗିଲାଣି ପ୍ରବଳ। ଆଜି ବି ଆସିଯାଇଛି ଘାଣ୍ଟ ଗାଁରୁ, 20ରୁ ଟିକେ ଘାଣ୍ଟ ଆସିଥିଲା। ଆଉ ସକାଳେ ମାଛ ତରକାରୀ ଥିଲା, ମାଛ ଭଜା, ରୁଟି ଖାଇଦେବା ଆଉ।